ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏବେ ତ 11ଟା ବାଜିଲାଣି। ତ ମୁଁ ଭାବିଲି କ'ଣ କରିବି। ମୁଁ କହିଲି ଚାଲ ଗୋଟେ ବ୍ଲଗ୍ କରିଦେବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଗୋଟେ ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ ମୋ ତରଫରୁ କି ମୁଁ ବହୁତ ଖୁସି କି ଆପଣମାନେ ବହୁତ ଅଧିକା ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ତ ତା ପାଇଁକି ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ ଜିନିଷ ପାଇଁ ମନ ଦୁଃଖ ହେଉଛି କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି ଆଣ୍ଡ କମେଣ୍ଟଟା ଆମ ପାଇଁକି ନିହାତି ଦରକାର। ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଯଦି କମେଣ୍ଟ କରିବେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା, କେମିତି ନାହିଁ, ତ ଆମେମାନେ ବି ଟିକେ ମୋଟିଭେଟ୍ ହେବୁ କି ହଁ, ଏଇଟା ଭଲ ହେଇନାହିଁ, ଆମେ ଭଲ କରିବା ପାଇଁ ଚେଷ୍ଟା କରିବୁ। କି ଆପଣମାନେ କିଛି କହିପାରିବେ କି ହଁ, ଏଇ ଟାଇପ୍ର ଭିଡ଼ିଓ କର କି କ'ଣ। ତ ସେତିକି ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯିଏ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ and like and share and comment ଗୋଟେ ନିହାତି କରିବେ। ତ ଚାଲନ୍ତୁ, ଏବେ ତ ମୁଁ ଭାତ ରାନ୍ଧା ସରିଲାଣି, ଏବେ କ'ଣ ତରକାରୀ କରିବି। ତରକାରୀ କ'ଣ କରିବି? ସେ ଆକ୍ଚୁଆଲି ଭାତ ସହିତ ଘିଅ ଖାଇବା ପାଇଁ ପସନ୍ଦ କରନ୍ତି, ଘିଅ ମାନେ ଗୁଆ ଘିଅ। ତ ମୋ ମା ମାନେ ମୋ ଶାଶୁ ମା ଆସିଥିଲେ, ସେ ତ ଜାଣିଛନ୍ତି ଆପଣମାନେ ଗାଁରେ ରୁହନ୍ତି। ତ ଆସିଲା ବେଳକୁ ସେ ଇଏ ଯେହେତୁ ପସନ୍ଦ କରନ୍ତି ଗୁଆ ଘିଅ, ତ ସେ ନେଇ ଆସିଥିଲେ ଗୁଆ ଘିଅ। ତ ମୁଁ ୟାଙ୍କୁ ତା ଗୁଆ ଘିଅ ମାନେ ଭାତ ସହିତ ଗୁଆ ଘିଅ ଖାଆନ୍ତି, ତ ମୋତେ କିଛି ଝୋଳ ରାନ୍ଧିବା ପାଇଁ ପଡ଼େନି, ମୋର ଚଳିଯାଏ। ତ ତାଙ୍କୁ ଭାତ ସହିତ ଗୁଆ ଘିଅ ଦେଇଦେବି। ଆଉ କ'ଣ କରିବି ଦେଖିବା, ଶାଗ ଗୋଟେ କରିଦେବା, କଳମ ଶାଗ। ଆଉ ୟାକୁ କ'ଣ କୁହନ୍ତି ଜାଣେନି, କିନ୍ତୁ ମୋତେ ଭଲ ଲାଗେ। ଆଉ ତାପରେ ଦେଖିକି ଆଉ କ'ଣ କରିବି। ତ ତା ଆଗରେ ମୁଁ ଗୋଟେ କାମ ସାରିବା ପାଇଁ ପଡ଼ିବ। ତ ଆପଣମାନେ ଜାଣିନଥିବେ, କାହିଁକିନା ଇଏ ଯେଉଁ କମ୍ପାନୀରେ କାମ କରନ୍ତି, ତ ସିଏ ମୁଁ ତାଙ୍କୁ କହିଥିଲି କି ମୋତେ ଏକୁଟିଆ ମାନେ ଦିନଯାକ ବା ଘରେ ବସିକି କ'ଣ କରିବା, ସେଥିପାଇଁ ସେ କହିଲେ କି କମ୍ପାନୀରେ ପ୍ରଡ଼କ୍ସନ୍ ହୁଏ। ତ ମୁଁ ତାଙ୍କୁ କହିଥିଲି କି ସେ କହିଲେ ମୋତେ କି ତୁ କରିବୁ, ଘରେ ବସିକି କରିବୁ, ଯଦି କରିବୁ ମୁଁ ନେଇ ଆସିବି। ତ ଆମ କମ୍ପାନୀରୁ ଆଣନ୍ତି ଆଉ ଆମେମାନେ ସମସ୍ତେ ମିଶିକି କରୁ। ସମସ୍ତେ ମାନେ ମୋ ଦୁଇ ଯା ଆଉ ମୋ ଖୁଡ଼ି ଶାଶୁ ମିଶିକି କରୁ। କିଛିଟା ଘରେ ବସିକି ଆର୍ନିଂ ହେଇଯାଏ। ଆଉ ତ ସେଥିପାଇଁ ଚାଲନ୍ତୁ ଏବେ ଯାଇକି ସେ କାମ ଶେଷ କରିବି, କାହିଁକିନା ସେ ଏବେ ହିଁ ଫୋନ୍ କରିଥିଲେ ରିସେଣ୍ଟ କି ତାଙ୍କର ଦରକାର ହେଉଛି, ମାଲ ଦରକାର ହେଉଛି। ତ ମୋତେ ସାରିବା ପାଇଁ ପଡ଼ିବ, କାହିଁକିନା ସେ ଗୋଟେ ବେଳେ ଆସିକି ନେବେ। କିନ୍ତୁ କେମିତି ଛିନ୍ନ ବିଚ୍ଛିନ୍ନ ହେଇକି ପଡ଼ିଛି, ଏସବୁ ପ୍ୟାକିଂ ହେଇଗଲାଣି, କିନ୍ତୁ ୟାକୁ ମାନେ ସିଲ୍ ମାରିବା ପାଇଁ ପଡ଼ିବ। ମୁଁ ସିଲ୍ ମାରି ନାହିଁ, ଏବେ ୟା କାମ ଚାଲିଛି, ୟା କାମ ସାରିବି। ଶୀଘ୍ର କାମ ସାରିଦିଏ, କାହିଁକିନା ୟା କାମ ସାରିଲା ପରେ ପୁଣି ମୋତେ ତାଙ୍କ ପାଇଁ କିଛି ତରକାରୀ ବି ରାନ୍ଧିବା ପାଇଁ ପଡ଼ିବ। ତାଙ୍କ ପାଇଁ ମାନେ ଆମ ଦୁଇ ଜଣଙ୍କ ପାଇଁ କିଛି ତରକାରୀ ରାନ୍ଧିବା ପାଇଁ ପଡ଼ିବ, କାହିଁକିନା ପୁଣି ସେ ଟାଇମ୍ ହେଇଯିବ, ଖାଇବା ପାଇଁ ପଳେଇ ଆସିବେ। ତ ଚାଲନ୍ତୁ ମୁଁ କାମ ସାରିକି। ତ ମୁଁ ପୁଣି ଥରେ ଆସିଗଲି କାମ ସାରିକି ରୋଷେଇ ଘରକୁ, କାହିଁକିନା ଏବେ 12:23 ହେଲାଣି। ତ ସେ ଆସିବା ଟାଇମ୍ ହେଇଗଲାଣି। ତ ମୋତେ ଶୀଘ୍ର ଶୀଘ୍ର କାମ ସାରିଲି। ଏବେ ରୋଷେଇ କରିବା ପାଇଁ ପଡ଼ିବ। କିଛିଟା ରାନ୍ଧି ଦେଇଛି, ଆଉ କିଛି ବାକି ଅଛି। ତ ମୁଁ ଆପଣମାନଙ୍କୁ ତ ଶାଗ ଦେଖେଇଥିଲି ନା, ତ ମୁଁ ଜାଣେନି, କିନ୍ତୁ ମୋତେ ବହୁତ ଭଲ ଲାଗେ। କ'ଣ ସୁନସୁନିଆ ଶାଗ ନା କ'ଣ କୁହନ୍ତି, ଭଲ ଲାଗେ ମୋତେ। ତ ୟାକୁ ପ୍ରଥମେ ବାଛି ଦେଇକି ରାନ୍ଧିଦେବି, କାହିଁକି ନା ଇଏ ଲଙ୍ଗ୍ ଟାଇମ୍ ପାଇଁ ରହିବନି, ଇଏ ଖରାପ ହେଇଯିବ। ତ ଚାଲନ୍ତୁ ୟାକୁ ଆଗେ ବାଛିଦେବି। ବେଶୀ କ୍ୱାଣ୍ଟିଟିର ବନେଇବିନି, କାହିଁକିନା ଇଏ ଶାଗ ଖାଇବା ପାଇଁ ଭଲ ପାଆନ୍ତିନି, ତ ମୁଁ ଶାଗ ଖାଇବା ପାଇଁ ଭଲ ପାଏ। ତ ଚାଲନ୍ତୁ, ଏବେ ବାଛି ନିଏ ଶାଗ, ତାପରେ ଆପଣମାନଙ୍କୁ ଦେଖାଉଛୁ। ତ ଏବେ ମୁଁ ଶାଗ ଗୁଡ଼ାକ ଖୋଲି ଦେଇଛି। ତ ୟାକୁ ଏବେ ବାଛିବି। ବାଛି ସାରିଲା ପରେ ପୁଣି ତାକୁ କାଟିକି ରାନ୍ଧିବା ପାଇଁ ପଡ଼ିବ। ତ ଏବେ ମୋ ପାଖରେ ଟାଇମ୍ ବି ନାହିଁ ଭିଡ଼ିଓ ବନେଇବା ପାଇଁ। ତ ମୁଁ ଏବେ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛୁ। ମୁଁ ଜଲ୍ଦି ଜଲ୍ଦି ଟିକେ ସାରିଦିଏ, କାହିଁକିନା ସେ ପହଞ୍ଚିଯିବେ, ପୁଣି କେଁ କେଁ ଡାକିବେ। ତ ମୁଁ କରେଇରେ ତେଲ ଦେଇଦେଇଛି। ତ ମୁଁ ତ ଅଳ୍ପ କ୍ୱାଣ୍ଟିଟିରେ ରାନ୍ଧୁଛି, ସେଥିପାଇଁ ମୁଁ ଏକାବେଳେ ରସୁଣ, ଲଙ୍କା ତାକୁ ଛେଚି ନେଇଛି। ତେଲରେ ପକାଇ ଦେଇକି ଶାଗ ଦେଇଦେବେ। ଶାଗ ହେଇଗଲା, ବାସ୍ ଏତିକି। ଆଉ ମୋ ପାଇଁ ଆଜି ଟାଇମ୍ ନାହିଁ, କାହିଁକିନା ଆସିକି ପହଞ୍ଚିଯିବେ, ପର୍ଯ୍ୟନ୍ତ ସେ କାମ ସରିନାହିଁ। ଯାଉଛି ଏବେ ଟିକେ ଆଗେ କ୍ଲିନ୍ କରିନେବି। କ୍ଲିନ୍ କରିନେଲା ପରେ ମୁଁ ପହଞ୍ଚିଯିବି, ଆଙ୍କୁ ଖାଇତେ ଦେଇଦେବି। ଖାଇତେ ଦେଇ ସାରିଲା ପରେ ମୋ କାମରେ ପୁଣି ଥରେ ଲାଗିଯିବି।